କି? ତେଣୁ ବିବେକାନନ୍ଦ କହିଲେ, God is omnipresent and God is everywhere. ଈଶ୍ୱର ସତ୍ତା ସବୁଠି ଅଛି, ଆମେ ଜାଣିପାରୁନେ, ଆମର ଜ୍ଞାନ ନାହିଁ, ଅଜ୍ଞାନ କାଳିମା ଆମକୁ ଢାଙ୍କି ଦେଇଛି। ଭୀମ ଭୋଇ କହିଲେ, ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦରପଣ ଯେ ଜାଲ ବେଢ଼ିଛି ନୟନ। ଦର୍ପଣରୁ ପାରା ଛାଡ଼ିଗଲେ, ନିକେଲ ଛାଡ଼ିଗଲେ ମୁହଁ ଦେଖାଯାଏନି। ସେମିତି ମଣିଷର ମନ ରୂପକ ଦର୍ପଣରୁ ଜ୍ଞାନ ରୂପକ ପାରା ଛାଡ଼ିଗଲାଣି ବର୍ତ୍ତମାନ। ସେଇଥି ଯୋଗୁଁ ପାଶ୍ଚାତ୍ୟ ଭାଷାରେ କହିଲେ ଦେର୍ ଇଜ.
ସେଇଟାକେ ବଜାର ଲୋକ ଆସିନାହାନ୍ତି।
ରାତିରେ ନା?
କମ୍ ଗାଡ଼ି ଆସିବ।
7 ଦିନ। ଆଜି ପ୍ରଥମ ମେଳା।
ଆଜି ମେନ୍ ଅଛି।
ଆଜି ମେନ୍ ଠାକୁରଙ୍କ ଇଏ ତ ମେନ୍ ଆଜି। ଆଉ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଲୋକ ଗାଁ ପାଖ ଲୋକ।
Welcome back to my YouTube channel. ତ ସାଙ୍ଗମାନେ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଦିନଟା ଆପଣମାନଙ୍କ ପାଇଁ ସୁଖ ଏବଂ ସମୃଦ୍ଧିର ଦିନ ହେଉ। ଏବଂ ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଅଛି କୋରୁଆ ନିକଟରେ ଥିବା ସେ ବଜାର, ସେ ପୋଲ ଉପରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠୁ ଆମେ ଯିବା ନେମାଳ ଗାଦି, ଅଚ୍ୟୁତାନନ୍ଦ ମହାପୁରୁଷ ଙ୍କ ଗାଦି ନିକଟକୁ ଯିବା। ଆଜି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମଦିନ, ସେଠାରେ ଦେଖିବା। ବହୁତ ଭକ୍ତ ସେଠାକୁ ଆସିଥାନ୍ତି ଆଜି ଦିନରେ ଏବଂ ଦିନ ରାତ୍ରି ଅହରହ ଆଜି କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ଏଠାରୁ ଆମର ଯାତ୍ରା ଆରମ୍ଭ କରିବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଲୋକ ଚିତ୍କାର ଦେଖନ୍ତୁ। ପୁରା ଫାଇନାଲ ଆମେ ପୁରା ଠାକୁରଙ୍କ ନିକଟରେ ଆସି ପହଞ୍ଚିଗଲୁ। ପୁରା ଲୋକ ଦେଖନ୍ତୁ, କେତେ ଭକ୍ତ ସମାଗମ ହୋଇଛନ୍ତି। ସବୁ ଭକ୍ତମାନେ ଲାଇନ ଦେଇଛନ୍ତି, ଲାଇନ ହେଇ ଠିଆ ହେଇଛନ୍ତି, କାରଣ ଠାକୁରଙ୍କର ଦର୍ଶନ କରିବେ ବୋଲି ଲାଇନରେ ଠିଆ ହେଇଛନ୍ତି ଏପଟରେ ଶ୍ରଦ୍ଧାଳୁମାନେ। ମାନେ ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମାର ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟେ ଦିନ ହିଁ ଏଠାରେ ଭିଡ଼ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଏବଂ ପୁରା ବର୍ତ୍ତମାନ ଆମେ ଯିବା ଠାକୁରଙ୍କ କତିକି ଏବଂ ସେଠାରେ ଘଣ୍ଟୁଆ ଭାଇମାନେ ଆମର ଯୋଉ ଘଣ୍ଟ ବାଜା ଇତ୍ୟାଦି ବଜା ହବ, ସେଇଠି ଆମେ ଦେଖିବା। ଆପଣମାନଙ୍କୁ ପୁରା ଟୋଟାଲ ଯୋଡ଼ି ହେଇ ରୁହନ୍ତୁ, ଟୋଟାଲ ସ୍କିପ୍ କରିବେନି। ଭିଡ଼ିଓଟି ଆଜି ବହୁତ ଇଣ୍ଟରେଷ୍ଟିଂ ହବାର ଅଛି। ଏବଂ ଏପଟରେ ଦେଖନ୍ତୁ, କିଛି ଭୋଗ ଦୋକାନ ମଧ୍ୟ ପଡ଼ିଛି, କାରଣ ଠାକୁରଙ୍କ ନିକଟରେ ଭୋଗ ଦୋକାନ ଏବଂ ଭକ୍ତ ଦେଖନ୍ତୁ, ମାନେ ଆପଣମାନେ ଯିବେ, ମାନେ ପାଲ ସିଷ୍ଟମ ହେଇଛି, ମାନେ ଉପରେ ଯେହେତୁ ଖରା ପ୍ରବଳ ହଉଛି, ସେଥିପାଇଁ ପାଲ ସିଷ୍ଟମ କରାହେଇଛି। ଏବଂ ଏଇ ଯୋଉ ବଟ ବୃକ୍ଷ ଦେଖୁଛନ୍ତି, ଏ ବୃକ୍ଷରେ ଯୋଉମାନେ ମାନସିକ ଭକ୍ତ ସେମାନେ ଆସିଥାନ୍ତି ତାଙ୍କର ମାନସିକ ପୂରଣ କରିବା ପାଇଁ। ସେମାନେ ତାଙ୍କର ମାନେ ଛିଟ ଏବଂ ଶଙ୍ଖା
ଭୋଗ ଦର୍ଶନ ଭୋଗ ଦକ୍ଷିଣା
ଏଇଟା ରଖିଦିଅ।
ଭୋଗ ଦର୍ଶନ ଭୋଗ ଦକ୍ଷିଣା
ସେ କୁଆଡେ ଗଲେ?
ସେପଟକୁ ଚାଲନ୍ତୁ।
ପଜ କର, ପଜ କର।
ନିକଟରେ ଭୋଗ କରନ୍ତୁ।
ଦେଖୁଛନ୍ତି, ଭକ୍ତମାନେ ପୁରା ବିଭୋର ହେଇଯାଇଛନ୍ତି ଠାକୁରଙ୍କ ପ୍ରେମରେ। ଠାକୁରଙ୍କ ଦର୍ଶନ କରିବା ପାଇଁ ସେମାନେ ପୁରା ବିଭୋର ହେଇଯାଇଛନ୍ତି। ଦେଖନ୍ତୁ କୋଉ ଭଳି ଭାବେ ନୃତ୍ୟ ପରିବେଷଣ କରୁଛନ୍ତି।
ଭଲେଣ୍ଟିୟର ଭାଇମାନେ, ଯେଉଁ 100 ବର୍ଷ ବୟସ୍କ ଭକ୍ତ
ଇଏ ଭିଡ ଦେଖୁଛୁ, ଭିଡ ଦେଖୁଛୁ।
ଲାଇନ ଆସୁ।
ଏ ଯୋଉ
ସାମ୍ନା ପଟେ ଖାଲି କରନ୍ତୁ। ଭଲେଣ୍ଟିୟର ଭାଇମାନେ, ସାମ୍ନା ପଟେ ଖାଲି କରନ୍ତୁ। ସାମ୍ନା ପଟେ ଦର୍ଶନ କରନ୍ତୁ। ପଛ ତିନି ପଟ ଭୋଗ ଅଛି। ସାମ୍ନା ପଟେ ଆଗୁ ଚାଲ,
କି ଭିଡ ଆରେ!
ଆଗୁ ଆଗୁ ଚାଲ, ଆଗୁ ଚାଲ, ଆଗୁ ଚାଲ।
ଯେଉଁ ଭଲେଣ୍ଟିୟର ଭାଇମାନେ ପୀଠ ଉପରେ କାର୍ଡ ପକାଇ ବୁଲୁଛନ୍ତି, ଦୟାକରି ଠାକୁରଙ୍କ ସେବାରେ ସହଯୋଗ କରନ୍ତୁ। ଯେଉଁମାନେ କାର୍ଡ ପକାଇ କିଛି କରୁନାହାନ୍ତି, ଦୟାକରି ପୀଠ ତଳକୁ ପଳାନ୍ତୁ।
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ସାମ୍ନା ପଟେ ଖାଲି କର ବାବୁ, ବାବୁ ପ୍ରଶାନ୍ତ, ସାମ୍ନା ଖାଲି କର, ସାମ୍ନା ଖାଲି କର।
ଏଇ ଭିଡ଼ିଓ ଦେଖ, ୟୁଟ୍ୟୁବ ଦେଖା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏ ନେମାଳ ଗାଦିଠାରେ ଆପଣମାନେ ଦେଖିବାକୁ ପାଇବେ, ମାନେ ଏ ଯେଉଁ ସତ୍ୟ ସନାତନ ମହିମା ଆଶ୍ରମ, ଯେଉଁ ଅଲେଖ ବାବା ମହିମା ମାନେ ଧର୍ମାବଲମ୍ବୀ, ସେମାନେ ଏଠାରେ ରହିଥାନ୍ତି। ଏବଂ ଏଇଟା ହେଉଛି ସେ ମଠ। ଜଷ୍ଟ ଅଳ୍ପ ବାଟ ଆସିଲା ପରେ, ଏପଟରୁ ନେମାଳ ଗାଦି ଠାରୁ ଅଳ୍ପ ବାଟ ଆସିଲା ପରେ ଆପଣମାନେ ଏଇ ମଠଟି ଦେଖିବାକୁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମଠ ଭିତରକୁ ଯିବା ଏବଂ ଦେଖିବା କ'ଣ ତା ଭିତରେ ରହିଛି। ଗଛ ଫଛ ପୁରା ଥଣ୍ଡା ଜାଗା, ଛାଇ ଜାଗା ନାହିଁ ନା। ମୋବାଇଲ ଅଛି, ମୋବାଇଲ ଆଣିଲ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଏଇ ଯେଉଁ ଅଲେଖ ବାବାଙ୍କ ମଠ, ଏଠାରେ ଯେଉଁ ସନାତନ ଧର୍ମର ମାନେ ରହିଛନ୍ତି ସବୁ ଧର୍ମାବଲମ୍ବୀ, ସେମାନେ ଏଠାରେ ଯେତେବେଳେ ଆମର ନେମାଳ ଗାଦି ଏଠାରେ ଜ୍ୟେଷ୍ଠ ପୂର୍ଣ୍ଣିମା ଉପଲକ୍ଷେ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ମାନେ ନେମାଳ ଗାଦି ଠାରେ ସେତେବେଳେ ଲୋକମାନେ ମାନେ ଭକ୍ତମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳିଥାଏ। ଏବଂ ଏଠାକୁ ଆସିକରି ସେମାନେ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ଏଠାରେ ଭୋଜନ କରିଥାନ୍ତି। ଦେଖନ୍ତୁ, ଏଠି ଭୋଜନ କରିବା ପାଇଁ ଆପଣଙ୍କୁ ମିଳିବ ଭାତ, ଅରୁଆ ଭାତ, ଡାଲି ଏବଂ ଖଟା ଆପଣମାନଙ୍କୁ ମିଳିବ। ଯେଉଁ ଭକ୍ତ ଆସିଥାନ୍ତି, ସେମାନେ ସ୍ୱ ଇଚ୍ଛାରେ ଏଠାରେ ସବୁ ତାଙ୍କର ଭୋଜନ କରିଥାନ୍ତି। ବାବା, ପ୍ରଥମେ ଆପଣଙ୍କ ପରିଚୟଟା ଦେବେ। ସେଇଠୁ କହୁନାହାନ୍ତି, ଜୋର କୁହନ୍ତୁ, ଶୁଭିବ।
ଆମ୍ଭେ ବ୍ରହ୍ମାବୃତ ସନ୍ନ୍ୟାସୀ ପରମାନନ୍ଦ ବାବା। ଆଉ କିଛି କହିବାକୁ ପଡ଼ିବ ଦେଖ।
ଏ ଯୋଉ ମାନେ ମହିମା ଧର୍ମ, ଯୋଉ ଅଲଗା ମହିମା ଧର୍ମ କେବେଠୁ ମାନେ ଆବିର୍ଭାବ ହୋଇଥିଲେ?
ମହିମା ଧର୍ମ ଅତି ପ୍ରାଚୀନ ଏବଂ ପୁରାତନ, କହିଲେ ଅତ୍ୟୁକ୍ତି ହେବ ନାହିଁ। କେହି କେହି ଲୋକ ସନ୍ଦିହାନୀ ହୋଇ କହିଥାନ୍ତି ଯେ ମହିମା ଧର୍ମ 1826 ଖ୍ରୀଷ୍ଟାବ୍ଦରେ ପ୍ରବୁଦ୍ଧ ମହିମା ସ୍ୱାମୀ ପ୍ରଚାର କରିଥିଲେ। ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ସାଧାରଣ ଭାବରେ ଲୋକ ଜାଣନ୍ତି। ମାତ୍ର ମହିମା ଅନାଦି କାଳରୁ ରହିଆସିଛି। ମହିମା ଶବ୍ଦର ଅର୍ଥ ଶ୍ରେଷ୍ଠ। ବ୍ରହ୍ମ କହୁଛନ୍ତି ଯେ ମୁଁ ଶ୍ରେଷ୍ଠ। ବରଯୁକ୍ତ ଅହମ ସମାନେ ବ୍ରହ୍ମ। ବର ବୋଲେ ଶ୍ରେଷ୍ଠ, ଅହମ ବୋଲେ ମୁଁ। ବ୍ରହ୍ମ କହୁଛନ୍ତି ମୋଠୁ ଆଉ ବଳି କେହି ନାହାନ୍ତି। ସନ୍ତ କବି ସେଇଥି ଯୋଉ କହିଲେ, ପରମେଶ୍ୱର ସେଇଠି ସବୁ, ତାଙ୍କ ବିନୁ ନାହିଁ ଦ୍ୱିତୀୟ ପ୍ରଭୁ। ପରମେଶ୍ୱର ସେଇଠି ସବୁ। ତାମାନେ କେତେକ ଲୋକ ସନ୍ଦିହାନୀ କହନ୍ତି ପରମେଶ୍ୱର ତ ସବୁ, ତାହେଲେ ଆମେ ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ଉପାସନା କରିବାକୁ ଆପଣ କାହିଁ ମହିମା ଧର୍ମୀମାନେ ବିରୋଧ କରୁଛନ୍ତି? ନାଇଁ, ତାହା ଅର୍ଥ ନୁହେଁ। ପରମାତ୍ମା କହିଛନ୍ତି ଯେ ଗୀତା ଭାଗବତରେ ମଧ୍ୟ ବୁଝେଇଛନ୍ତି, ଆଉ ଗୀତାରେ ମଧ୍ୟ ଭଗବାନ ବୁଝେଇଛନ୍ତି, ଭାଗବତରେ ମଧ୍ୟ ଭଗବାନ ବୁଝେଇଛନ୍ତି। କୃଷ୍ଣ କହିଛନ୍ତି ମୁଁ ଭଗବାନ ନୁହେଁ, ପରମ ଭଗବାନ ନୁହେଁ, ମୋ ଉପରେ ଆଉ ଜଣେ ଅଛନ୍ତି। ପରସ୍ତସ୍ମାତ୍ ଭାବନ୍ୟ ବ୍ୟକ୍ତ ବ୍ୟକ୍ତାତ୍ ସନାତନ ଯଃ ସ ସର୍ବେଷୁ ଭୂତେଷୁ ନଶ୍ୟତ୍ସୁ ନ ବିନଶ୍ୟତି। ତାର ଓଡ଼ିଆ ଅନୁବାଦ ହେଉଛି, କହିଲା ଏହି ଅବ୍ୟକ୍ତରୁ ଅଛି ଆହୁରି ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। କୃଷ୍ଣ କହୁଛନ୍ତି ମୁଁ ପରମ ଅବ୍ୟକ୍ତ ନୁହେଁ, ମୁଁ ଆଦି ଅବ୍ୟକ୍ତ। କହିଲା ଏହି ଅବ୍ୟକ୍ତରୁ ଅଛି ଆହୁରି ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନରେ। କହିଲା ପୁଣ ପୁଣ ନାଶ ମଧ୍ୟ ଗଲେ ସର୍ବଭୂତ, ମାତ୍ର ସେ ଅବ୍ୟକ୍ତ ନାଶ ହୁଏ ନାହିଁ କଦାଚିତ। କୃଷ୍ଣ କହୁଛନ୍ତି ମୋର ଦେହାବସାନ ଘଟୁଛି, ମୁଁ ଜନ୍ମ ମରଣ ଚକ୍ରରେ ଅଛି, ମାତ୍ର ସେଇ ଯୋଉ ସୁପ୍ରିମ ସୋଲ ପରମାତ୍ମା ଅନାଦି ବ୍ରହ୍ମ, ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଲେଖିଛନ୍ତି, ସ୍ଥାନମ ନ ମାନମ ନ ଚ ନାଦ ବିନ୍ଦୁ ରୂପମ ନ ରେଖା ନ ଚ ଧାତୁ ବର୍ଣ୍ଣଂ ଦୃଷ୍ଟୋ ନ ଦୃଶ୍ୟ ଶ୍ରବଣଂ ନ ଶ୍ରାବ୍ୟଂ ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନାୟ। ହେଲା ଯେଉଁ ବ୍ରହ୍ମଙ୍କର ନାହିଁ ସ୍ଥାନ ପରିମାଣ, ନାଦ ବିନ୍ଦୁ ନୁହନ୍ତି ଯେ ନାହିଁ ରୂପ ବର୍ଣ୍ଣ, ଦୃଶ୍ୟ ଦର୍ଶକ ଶ୍ରବଣ ଶ୍ରାବ୍ୟ ଯେ ନୁହନ୍ତି, ଏପରି ଭାବରେ ଯେହୁ ଜଗତେ ଅଛନ୍ତି, ସେହି ନିରଞ୍ଜନ ବ୍ରହ୍ମେ ନମସ୍କାର ମୋର କରୁଅଛି ମୁହିଁ ଏବେ ନିତ୍ୟ ବାରମ୍ବାର। ତଦ୍ ବ୍ୟତିରିକ୍ତ କେହି ପରମାତ୍ମା ପଦବାତ୍ମ୍ୟ ନୁହନ୍ତି। ତେଣୁ ଆମେ କହିବା ରାମ, ରାମକୁ ପୂଜା କରୁଛେ। ରାମ ଜଣେ ଯୋନିଜ, କୃଷ୍ଣ ମଧ୍ୟ ଯୋନିଜ, ପିତାମାତାକୁ ଉତ୍ପତ୍ତି। ବ୍ରହ୍ମ କାହାଠୁ ଉତ୍ପତ୍ତି ନୁହନ୍ତି, ସେ ହେଉଛି ଅଜନ୍ମା ଆଉ ଅଜର ଅମର ଶାଶ୍ୱତ ଚିରନ୍ତନ। ତେଣୁ ଆମେ ସବୁ ଛାଡ଼ିକି ସେଇ ପରମାତ୍ମାଙ୍କୁ ଆମେ ଉପାସନା କରିବା ଦରକାର, ନାଇଁ କି? ସର୍ବଧର୍ମାନ ଗୀତାରେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱಂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ସୁବ୍ରଜ। କହିଲେ ଆରେ ଆଉ ଜଗତବାସୀ ନରନାରୀ, ଆଉ ମୁଁ ଜଣଙ୍କୁ ଭଜୁଛି, ସେଇ ଯୋଉ ପରମ କୃଷ୍ଣ, ଆଉ ସେ ପରମ କୃଷ୍ଣଙ୍କୁ ଭଜୁଛି, ମୁଁ ହେଉଛି ଯୋନିଜ କୃଷ୍ଣ। ସେ ଅଭିରାମ ମଧ୍ୟ ଲେଖିଛନ୍ତି କୃଷ୍ଣ ଶବ୍ଦର ଅର୍ଥ କର୍ଷୟତି ସହ କୃଷ୍ଣ, ଯାହା କର୍ଷଣ କରୁଛି ମାନେ ହଳ କରୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ଯାଉଛି ଆସୁଛି ବାରଣ ନୋହୁଛି, ତାକୁ ମନ ଦିନେ ଚିହ୍ନିଲୁ ନାହିଁ।
ଭଜ ମନ କଳା କହ୍ନାଇ, ଭଜିଲେ ତୋ ଦୁଃଖ ରହିବ ନାହିଁ। ଭଜ ମନ କଳା କହ୍ନାଇ, କଳା କହ୍ନାଇ ବୋଲି ଆମେ କହିବା ସେ ଦେବକୀ ନନ୍ଦନ ନାହିଁ, ଇଏ ତ ଡୁପ୍ଲିକେଟ କୃଷ୍ଣ। ଅଭିରାମ କହିଲେ କେତେ କୃଷ୍ଣ ସଂଖ୍ୟା କେତେ ନା ଏକ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ, ତାପରେ କୃଷ୍ଣ ଯେ ସେହିଟି ଅନାଦି ବ୍ରହ୍ମ ଯେ ସେଇ ହେଉଛନ୍ତି ସମସ୍ତଙ୍କର ଶ୍ରେୟ, ପ୍ରେୟ, ଧ୍ୟେୟ। ସେଇ ହେଉଛନ୍ତି ଉପାସନାର ଯୋଗ୍ୟ, ଅନ୍ୟ କେହି ନୁହନ୍ତି। ଆମେ ସବୁ କ୍ଷୁଦ୍ର କ୍ଷୁଦ୍ର ଉପାସନା କରୁଛେ, ତେଣୁ ଏ କ୍ଷୁଦ୍ର ଉପାସନାରେ ଖାଲି ନିମିତ୍ତ ଫଳ, ଏଥିରେ ନିତ୍ୟ ମୁକ୍ତି ନାହିଁ। ସାଯୁଜ୍ୟ, ସାରୂପ୍ୟ, ସାତୁକ୍ୟ, ସାଲୋକ୍ୟ ଯେଉଁ ମୁକ୍ତି, ଚାରି ପ୍ରକାର ମୁକ୍ତି ଅଛି, ସାଯୁଜ୍ୟ ମୁକ୍ତି ଏଥିରେ ମିଳିବ ନାହିଁ। କେବଳ ପରମାତ୍ମାଙ୍କୁ ଭଜିଲେ ସାଯୁଜ୍ୟ ଦେବତା ନାହିଁ, ଅଚ୍ୟୁତାନନ୍ଦ ଲେଖିଲେ। ତେଣୁ ଭୀମ ଭୋଇ ସେଇ କଥା କହିଲେ, ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ନାଇଁ କି? ତମେ ଭାବ ଲଗେଇଲେ ପାଖରେ ପାଇବ, ନହେଲେ ଭାବ ନ ଲଗେଇଲେ ତ ଦୂରରେ ଯାଉଥିବ, ହେରେ କାଶୀ କପିଳାସ ଅର୍ଥ ହାନି ଅଙ୍ଗ ପୀଡ଼ା କରିବା ସାର ହବ। ତେଣୁ ଏଗୁଡ଼ାକୁ ପରିହାର କର, ପାଖରେ ଦେଖ। ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ସବୁରି ଭୂତରେ ଆତ୍ମା ବସୁଛନ୍ତି ବୋଲି ଯେ ଜାଣିପାରେ, ସେଇ ହଉଛି ଏକ ସାଧୁ, ସେଇ ପଣ୍ଡିତ, ସେଇ ଜ୍ଞାନୀ, ନାଇଁ କି? ତେଣୁ ବିବେକାନନ୍ଦ କହିଲେ, God is omnipresent and God is everywhere. ଈଶ୍ୱର ସତ୍ତା ସବୁଠି ଅଛି, ଆମେ ଜାଣିପାରୁନେ, ଆମର ଜ୍ଞାନ ନାହିଁ, ଅଜ୍ଞାନ କାଳିମା ଆମକୁ ଢାଙ୍କି ଦେଇଛି। ଭୀମ ଭୋଇ କହିଲେ, ଜାଲ ବେଢ଼ିଛି ନୟନ ଯେହ୍ନେ ପାରା ଛଡ଼ା ଦରପଣ, ଯେ ଜାଲ ବେଢ଼ିଛି ନୟନ। ଦର୍ପଣରୁ ପାରା ଛାଡ଼ିଗଲେ, ନିକେଲ ଛାଡ଼ିଗଲେ ମୁହଁ ଦେଖାଯାଏନି। ଯେମିତି ମଣିଷର ମନ ରୂପକ ଦର୍ପଣରୁ ଜ୍ଞାନ ରୂପକ ପାରା ଛାଡ଼ିଗଲାଣି ବର୍ତ୍ତମାନ। ସେଇଥି ଯୋଗୁଁ ପାଶ୍ଚାତ୍ୟ ଭାଷାରେ କହିଲେ there is
ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଏ ଚାରି ଯୁଗରେ କହିଲେ ପଞ୍ଚ ସଖା ର ର ର ର। ସତ୍ୟ ଯୁଗରେ କିଏ ନା ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ। ରାକ୍ଷସ ଆସିଲେ ଚାରି, ଭକ୍ତ ଆସିଲେ ଚାରି। ସତ୍ୟ ଯୁଗରେ କିଏ ଠାକୁର? କିଏ ନା ଠାକୁର ହେଲେ କିଏ ନା ନରସିଂହ। କେତେ? ଚାରି। ଭକ୍ତ ଆସିଲା କିଏ ନା ପ୍ରହ୍ଲାଦ। ଆପଣମାନଙ୍କର ପୁଣି ଆସିଲା କଣ ନା ଆସିଲେ ରାକ୍ଷସ ଆସିଲେ କିଏ ନା ହିରଣ୍ୟାକ୍ଷ। ଠାକୁର ଆସିଲେ ନରସିଂହ, ଭକ୍ତ ଆସିଲେ ପ୍ରହ୍ଲାଦ, ରାକ୍ଷସ ଆସିଲେ ହିର।
ଭାଇ, ଦିଟା ଦେବେ ଇଏ ଅରେଞ୍ଜ, ଅରେଞ୍ଜ ଗୋଟେ ଦିଅନ୍ତୁ, ଲେମନ ଗୋଟେ ଦିଅନ୍ତୁ।
20 ଟଙ୍କାରେ ଟିକେ ଟିକେ ହବ ଖାଇବ, 20 ଟଙ୍କା ଅଳ୍ପ ଅଳ୍ପ ହବ ଖାଇବ।
ଲେମନ।
ଲେମ୍ବୁଟା ନାହିଁ, ଲେମ୍ବୁ
ଲେମନ ନାହିଁ।
ସୋଡ଼ା ଦେଇଦଉନା। ଲୁଣ ପକା।
ବିଟ୍ ଲୁଣ।
ମିଶିକି ଅଛି।
ଆଜି ରାତି ସାରା ଚାଲିବ ଏମିତି ଆଉ।
ଆଜି ଫାଷ୍ଟ ଆରମ୍ଭ ନା?
ଆଉ ପିଇବୁନୁ?
ଆଜି ଫାଷ୍ଟ ଆରମ୍ଭ ଅଛି। ଆଜି ରାତି ଲୋକ ଜୋର, ସକାଳେ ଯାଇ ଲୋକ ହେବେ।
ହୁଁ।
ପଦ ଲୋକ ଆସିବେ, ପଦ ଲୋକ ଆସିନାହାନ୍ତି।
ସକାଳେ ମତେ ଆଉ ଗୋଟେ ଅରେଞ୍ଜ ଦିଅ ଆଉ ଗୋଟେ।
ସେଇଟାକେ ପଦ ଲୋକ ଆସିନାହାନ୍ତି,
ରାତିରେ ନା?
କମ୍ ଗାଡ଼ି ଆସିବେ।
ଏ କେତେ ଦିନ ଧରି ଚାଲିବ?
7 ଦିନ।
7 ଦିନ। ଆଜି ପ୍ରଥମ ମେଳା।
ଆଜି ମେନ୍ ଅଛି ଆଉ।
ଆଜି ମେନ୍ ଠାକୁରଙ୍କ ଇଏ ତ ମେନ୍ ଆଜି ଆଉ।
ଆମ ଲୋକ ଗାଁ ପାଖ ଲୋକ ସବୁ ଆସିବେ।
ଆପଣଙ୍କ ଘର?
ଏଇ
ରାଜକନିକା।
ରାଇସୁନ୍ଦରା।
5ଟା ବେଳକୁ ଟିକେ ଖରା ନଇବ ଆଉ ନା କଣ?
ଖରା ଟିକେ କମିଲା ବେଳକୁ ଲୋକ, ସେଇ ସନ୍ଧ୍ୟା ବେଳକୁ ଲୋକ ପୁରା ଭିଡ ହେଇଛି, ପୁରା ଭିଡ। ସେପଟରେ କଣ ନାଚ ଫାଚ ହବ ମାନେ ମ୍ୟୁଜିକ ଖାଲି କେବଳ?
ସାଢ଼େ ରାତି ଯେତିକି ନଈ ଇଆଡ଼େ ଲୋକ ଅଛନ୍ତି, ନଈ ସେପଟେ ହେବେ, ତା ତଳକୁ ସେତିକି ହେବେ।
ହଁ, ଡବଲ ଲୋକ ସେପଟରେ ଥିବେ। ହଁ ବା।
ନଈ ବାଲି ଦିହରେ ଇଆଡ଼ୁ ବୁଲି ବୁଲି ଯିବେ, ସେ ବାଲି ଯାଇ ଶୋଇବେ।